ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା ଶକ୍ତି। ଆରବ ସାଗରରେ 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗରେ ଜନଜୀବନକୁ ପ୍ରଭାବିତ କରିବାର ଆଶଙ୍କା। ଓଡ଼ିଶା ଉପରେ ରହିବନି ପ୍ରଭାବ। କାଳ ସାଜିଲା କି ଦ୍ରୁତଗତି। କନ୍ଧମାଳ ଦାରିଙ୍ଗିବାଡ଼ିରେ ଗଛରେ ପିଟି ହେଲେ ତିନି ବାଇକ୍ ଆରୋହୀ, ଚାଲିଗଲା ସମସ୍ତଙ୍କର ଜୀବନ। ବାଇକ୍ରେ ବୁଲିବାକୁ ଆସି ଯାଉଥିଲେ ପାଇନ୍ ବଣ ଅଭିମୁଖେ। ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ। 2 ବର୍ଷରୁ କମ୍ ପିଲାଙ୍କୁ ଦିଅନି କଫ୍ ସିରପ୍। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ଶିଶୁଙ୍କର ମୃତ୍ୟୁ ପରେ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କାଶ ଏବଂ ଥଣ୍ଡା ପାଇଁ ଔଷଧ ଦିଆଯାଏନି ବୋଲି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଲା ପରାମର୍ଶ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ବହୁ ବଡ଼ ମାଛ। କିଙ୍ଗପିନ୍ ଶଙ୍କର ଓ ମୁନାକୁ ଧରିବାକୁ ତନାଘନା। ଭୁବନେଶ୍ୱରରେ 500 ଅଫିସ ସିଲ୍। ସିଲିକନ୍ ସିଓଙ୍କୁ ଘଣ୍ଟା ଚକଟା। ତେଣେ ଗିରଫ ପରୀକ୍ଷାର୍ଥୀଙ୍କୁ ସାକ୍ଷାତ ପାଇଁ ବ୍ରହ୍ମପୁର ଜେଲ୍ରେ ସମ୍ପର୍କୀୟଙ୍କ ଭିଡ଼। ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରି କୁଆଡ଼େ ଗଲେ ଦୁଇ ବିହାରୀ ହାର୍ଡକୋର କ୍ରିମିନାଲ? ଧରାଇ ଦେବାକୁ 50,000 ପୁରସ୍କାର ରାଶିର ଘୋଷଣା କଲା କମିଶନରେଟ୍ ପୋଲିସ। ସେଲ୍ ତାଡ଼ି କମ୍ବଳ ଏବଂ ଗାମୁଛାରେ ରସି ବନାଇ ଫେରାର ମାରୁଥିବାର ସୂଚନା। ଆଉ ସହାନୁଭୂତି ନୁହେଁ, ଆତଙ୍କୀ ହମଲା କଲେ ପାକିସ୍ତାନ ହଜିଯିବ ଭୂଗୋଳରୁ। ଚରମ ଚେତାବନୀ ଶୁଣାଇଲେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଅପରେସନ ସିନ୍ଦୁର 2.0 ପାଇଁ ବି ସଂକେତ ଦେବା ଉପରେ ବଢ଼ିଲା ଚର୍ଚ୍ଚା। କ୍ରମାଗତ ଉତ୍ତେଜନାରେ ଜଳୁଛି ପିଓକେ। ମୌଳିକ ଅଧିକାର ଦାବି କରୁଥିବା ଜନତାଙ୍କୁ ପାକ୍ ସେନାର ଗୁଳି। ଗଲାଣି 12ରୁ ଅଧିକ ଜୀବନ। ଆହୁରି ଅଣାୟତ୍ତ ହୋଇଛି ସ୍ଥିତି। ନିଜ ଲୋକଙ୍କୁ ବି ଗୁଳି କରିଛି ପାକିସ୍ତାନ। ଉଦ୍ବେଗ ପ୍ରକାଶ କଲା ଗୃହମନ୍ତ୍ରଣାଳୟ। ଏବଂ ମେଲାଣି ନେଉଛନ୍ତି ମହିଷାମର୍ଦ୍ଦିନୀ। ମାଙ୍କୁ ମେଲାଣି ବେଳାରେ ପାରମ୍ପରିକ ଏବଂ ଆଧୁନିକ ନୃତ୍ୟ ଗୀତରେ କମ୍ପୁଛି ପରିବେଶ। ରାଜଧାନୀର ଚାରିଟି ସ୍ଥାନରେ ଭବ୍ୟ ଆୟୋଜନ। ବାଜା ରୋଷଣୀରେ ଦୁଲୁକୁଛି କଟକ।